ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଁ ଆଜି ହେବ ତାରିଖ ଘୋଷଣା। ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦିଆଯିବ ସୂଚନା। ଦିନ 11:30ରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ତାରିଖ ଘୋଷଣା କରିବେ ବୋର୍ଡ ସଭାପତି। ସାରା ଦେଶରେ ରୋଜଗାର ମେଳା। ଭିଡିଓ କନଫରେନ୍ସିଂରେ 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ନବନିଯୁକ୍ତ କର୍ମଚାରୀଙ୍କୁ ସମ୍ବୋଧନ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଏ ହେବେ କର୍ଣ୍ଣାଟକ ସିଏମ୍? କଂଗ୍ରେସ ହାଇକମାଣ୍ଡ ଆଜି ନିଷ୍ପତ୍ତି ଶୁଣାଇବା ସମ୍ଭାବନା। ଦିଲ୍ଲୀ ଯାଉଛନ୍ତି ଡିକେ ଶିବକୁମାର। କହିଲେ, ପାର୍ଟି ହେଉଛି ମା ପରି, ଧୋକା ଦେବି ନାହିଁ କି ବ୍ଲାକମେଲିଂ କରିବି ନାହିଁ। ସେପଟେ ଦିଲ୍ଲୀରେ ଡେରା ପକାଇଛନ୍ତି ସିଏମ୍ ଦାବିଦାର ସିଦ୍ଧରମୈୟା। ୟୁପିର ଉମେଶ ପାଲ ହତ୍ୟା ମାମଲା। ଗୁଡ୍ଡୁ ମୁସଲିମ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା ୟୁପି ପୋଲିସ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ପତ୍ନୀ ସାଇସ୍ତା ଏବଂ ଶବ୍ବୀର ନାଁରେ ଜାରି ହେଲା ଲୁକ୍ଆଉଟ୍ ସର୍କୁଲାର। ଓଡ଼ିଶାରେ ଗୁଡ୍ଡୁ ମୁସଲିମ ଲୁଚିଥିବା ନେଇ ମିଳିଥିଲା ସୂଚନା। ଆଠମଲ୍ଲିକ ବାଳାଶ୍ରମରୁ ନାବାଳକ ନିଖୋଜ। ନିଖୋଜ ଛାତ୍ର ଆଠମଲ୍ଲିକ ମହିଧରପୁରର ଚନ୍ଦ୍ରମଣି ନାୟକ। 10 ଦିନ ହେଲାଣି ସୁରାଗ ପାଉନି ପୋଲିସ। ସାରା ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି। ଅଧିକ ଆର୍ଦ୍ରତା ଯୋଗୁଁ ତାପମାତ୍ରା ତୁଳନାରେ ଅଧିକ ଅନୁଭୂତ ହେଉଛି ଗରମ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 79%, ପୁରୀରେ 87% ଏବଂ ଗୋପାଳପୁରରେ 84% ଆର୍ଦ୍ରତା ରେକର୍ଡ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ତ୍ରାହି।